ଏ ଧନ, ମୁଁ କଣ କହୁଥିଲି କି ଆଜି ବୁଧବାରଟା, ଟିକେ ଭାକୁର ମାଛ ଝୋଳ କଲେ ହୁଅନ୍ତାନି?
ଏ ନାଇଁ ମ, ମୋର ଆଜି ବହୁତ କାମ। ଲୁଗାପଟା ସଫା କରିବି ତମର, ତମ ବାପା ବୋଉଙ୍କର, ମୋର। ଏତେ କାମ ଭିତରେ ସେଗୁଡା ମତେ କରିବାକୁ ଟାଇମ ନାହିଁ। ତମେ ଗୋଟେ କାମ କର, ମୁଁ ତମକୁ 100 ଟଙ୍କା ଦଉଛି, ଏଇଟା ନେଇକି ତମେ ବାହାରେ ଖାଇ ଦେଇକି ଆସିବ, ଯାଅ।
ହଉ ଆଉ। ଏ ଧନ, ମୁଁ କଣ କହୁଥିଲି କି ଆଜି ଶୁକ୍ରବାରଟା, ଚିକେନ ଝୋଳ ଟିକେ କଲେ କେମିତି ହୁଅନ୍ତା?
ଓହୋ, ତମେ ଜାଣିଛ ମୁଁ ବ୍ୟସ୍ତ ଲୋକ, ମୋ ପାଖରେ ଟୋଟାଲି ଟାଇମ ନାହିଁ। ଗୋଟେ କାମ କର, ନିଅ 120 ଟଙ୍କା ନିଅ, ବାହାରେ ଯାଇକି ଖାଇଦେଇକି ଆସିବ, ଯାଅ।
ଏ ଧନ, ଆଜି ହଉଛି ରବିବାରଟା, ଆଜି ଯଦି ଟିକେ ମଟନ ଝୋଳ ହୁଅନ୍ତା।
ଓହୋ, ତମେ ଜାଣିଛ ମୁଁ ବ୍ୟସ୍ତ ଲୋକ। ନିଅ 220 ଟଙ୍କା, କିଶୋର ନନା ହୋଟେଲରୁ ଯାଅ, ମଟନ ଖାଇଦବ। ଯାଅ ଯାଅ ଯାଅ।
रुको जरा, सबर करो।
ଆରେ, ରାତି 10ଟା ବେଳେ କୁଆଡେ?
ଏଇ କଥା କଣ କି ଧନ, ଆଜି ମୋର ଟିକେ ମୁଡ୍ ହେଇଛି, ଆଉ ତମେ ତ ଭାରି ବ୍ୟସ୍ତ ଲୋକ, ସେଥିପାଇଁ ମୁଁ କଣ କହୁଥିଲି କି ମତେ 6000 ଟଙ୍କାଟେ ଦେଇଦିଅ, ମୁଁ ସେପଟେ ରସିଆନଟା ବୁକ୍ କରିଦେଇଛି, ବାହାରେ ଟିକେ ଖାଲି ମୁହଁ ମାରିଦେଇକି ଆସିବି ଆଉ।
ଥାଉ, ତମର ଜାଣି ରଖିବା ଦରକାର, ରାତି 10ଟା ପରେ ମୁଁ ସବୁ କାମରୁ ଫ୍ରି।
ବଢିଆ। ହ୍ୟାଲୋ ସାଙ୍ଗ, ସେଇ ଯୋଉ ଆମେ ରସିଆନଟା ବୁକ୍ କରିଥିଲେ, ତୁ କ୍ୟାନସଲ କରିଦେ ତାକୁ, ହେଲା? ମୋ ମାଇକିନା ବାଟକୁ ପଳେଇ ଆଇଲା। ହଁ।